ରାୟଗଡ଼ା ଜିଲ୍ଲା କାଶୀପୁର ସଦରଠାରେ ଶିଶୁ ଖାଦ୍ୟ ପ୍ରସ୍ତୁତି କେନ୍ଦ୍ର ମା ଭଗବତୀ ସ୍ୱୟଂସହାୟକ ଗୋଷ୍ଠୀ ଛତୁଆ ପ୍ରସ୍ତୁତି ୟୁନିଟ୍ ଗତ ବୁଧବାର ଅପରାହ୍ନରେ ହୋଇଥିବା କାଳବୈଶାଖୀରେ ଝଡ଼ବାତ୍ୟାରେ ଭାଙ୍ଗି ଭୁଶୁଡ଼ି ଯାଇଛି। ଝଡ଼ବାତ୍ୟାରେ ଆଇସିଡିଏସ୍ର ଶତାଧିକ କ୍ୱିଣ୍ଟାଲ ଗହମ ଭିଜି ଯାଇଛି। ଶିଶୁ ଖାଦ୍ୟ ପ୍ରସ୍ତୁତି ପାଇଁ ଗଚ୍ଛିତ ଥିବା ଲକ୍ଷାଧିକ ଟଙ୍କାର ଚିନି, ବୁଟ, ବାଦାମ ଭଳି ଅନେକ ସାମଗ୍ରୀ ବାତ୍ୟାରେ ଭିଜି ନଷ୍ଟ ହୋଇଥିବା ଭଗବତୀ ମହିଳା ମଣ୍ଡଳ ଦ୍ୱାରା ପ୍ରକାଶ କରାଯାଇଛି। ଶିଶୁ ଖାଦ୍ୟ ପ୍ରସ୍ତୁତି ଛତୁଆ ୟୁନିଟ୍ଠାରେ ପାଖାପାଖି 50ଟି ପରିବାର ନିର୍ଭର କରୁଥିବା ବେଳେ ଏହାର ପୁନରୁଦ୍ଧାର ହେତୁ ପ୍ରଶାସନ ତତ୍ପରତା ଆବଶ୍ୟକ ବୋଲି ମା ଭଗବତୀ ସ୍ୱୟଂସହାୟକ ମହିଳା ମଣ୍ଡଳ ପକ୍ଷରୁ ପ୍ରଶାସନକୁ ଗୁହାରି କରିଛନ୍ତି। ମୁଖ୍ୟ ବିଷୟ ହେଲା, ଚଳିତ ବର୍ଷ ଅସହ୍ୟ ଖରା ହେଉଥିବା ବେଳେ ହଠାତ୍ ବର୍ଷା ପବନ, ଝଡ଼ବାତ୍ୟା ହେଉଥିବା ମଧ୍ୟ ଦେଖାଦେଇଛି। ଏହି ଅଦିନିଆ ବର୍ଷା ପବନ, ଝଡ଼ବାତ୍ୟାରେ କାଶୀପୁର ବ୍ଲକରେ ବିଭିନ୍ନ ଅଞ୍ଚଳରେ ଜନସାଧାରଣ ନାହିଁ ନଥିବା ବିପଦର ସମ୍ମୁଖୀନ ହୋଇଛନ୍ତି। ମୁଖ୍ୟତଃ ଲୋକଙ୍କ ସଞ୍ଚିତ ଖାଦ୍ୟ ଶସ୍ୟ, ଆସବାବପତ୍ର, ଲୁଗାପଟା ଇତ୍ୟାଦି ନଷ୍ଟ ହେବା ସହ କାଳବୈଶାଖୀ ଝଡ଼ବାତ୍ୟାର ଦାରୁଣ ପରିସ୍ଥିତିରେ ବାସଗୃହ ପରିତ୍ୟକ୍ତ କରିବା ଦୁଃଖରେ ସରକାରୀ ସହାୟତା ପାଇଁ ଅନେକ ଗୁହାରି କରିଥିବା ପୂର୍ବରେ ଅନେକ ଗଣମାଧ୍ୟମ ଖବରକାଗଜରେ ପ୍ରକାଶ ପାଇଛି। କଲୋନାରୁ ମହେନ୍ଦ୍ର କନ୍ଧପାଣିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ମୋ ନାଁ କବିତା ମହାନ୍ତି, କାଶୀପୁର ମା ଭଗବତୀ ଏସ୍ଏଚଜି ଗ୍ରୁପ୍।
ଆଚ୍ଛା, କ'ଣ କେମିତି କ'ଣ ଏଇଟା ଡ୍ୟାମେଜ୍ ହେଲା କହିବେ ଏ ବିଷୟରେ?
କାଲି ତ କାଳବୈଶାଖ ବର୍ଷାରେ ନେଇକି ସବୁ ତ ସିଟ୍ ଫିଟ୍ ଯାକ ସବୁ ଉଡ଼େଇ ଦେଲା ଆଉ ଲକ୍ଷାଧିକ ଟଙ୍କାର ଜିନିଷ ନଷ୍ଟ ହେଇଯାଇଛି। ଆଉ ICDC ଗହମ ବି ନଷ୍ଟ ହେଇଯାଇଛି, 100ରୁ 200 ଗହମ ବସ୍ତା ବି ନଷ୍ଟ ହେଇଯାଇଛି। ଆଉ ଚିନି, ସୁଜି, ବାଦାମ, ବୁଟ ବି ନଷ୍ଟ ହେଇଯାଇଛି।
ଆଚ୍ଛା, ଛତୁଆ ତିଆରି ଚାଲିଥିଲା କି ସେ ସମୟରେ?
ନା, ଛତୁଆ ତ ବନ୍ଦ ହେଇଛି। ଆମର ଭଜାଭୁଜି ହେବା କଥା, ଭଜାଭୁଜି ତ ସେ ରୁମ୍ରେ ହେଉଛି। ଆଉ 23ରୁ ଆମର କାମ ଷ୍ଟାର୍ଟ ହେବ।
ଆଚ୍ଛା, ସେଇଥିପାଇଁ ସାମଗ୍ରୀ ଆସିଥିଲା, ଛତୁଆ ତିଆରି ପାଇଁ ସାମଗ୍ରୀ ସବୁ ଆସିଥିଲା। ଏଇଟା ବର୍ଷା, କାଳବୈଶାଖୀ ବର୍ଷାରେ ଭିଜି ଯାଇଛି ନା କ'ଣ?
ହଁ, ଚିନି ଆସିଥିଲା, ଆହୁରି ସୁଜି ଆସିଥିଲା। ଚିନି 40 କୁଇଣ୍ଟାଲ, ଆହୁରି ସୁଜି ଆମର 30 କୁଇଣ୍ଟାଲ।
ଆଉ ଆଉ ଗହମ?
ବାଦାମ 30 କୁଇଣ୍ଟାଲ। ଆଉ ଗହମ ଆଇସିଡିଏସ୍ରୁ, ଏଇଟା ଅଫିସରୁ ଆସିଛି। ଆମର 300 କୁଇଣ୍ଟାଲ ଗହମ ଅଛି।
ଏସବୁ ଭିଜି ଯାଇଛି କି ଏଇଟା?
ନାଇଁ, 300 କୁଇଣ୍ଟାଲରୁ ଆମର ଯେତିକି ଆମର ସିଟ୍ଟା ଉଡ଼ା ହେଇଛି, ସେତିକି ଏକା ବର୍ଷାରେ ତିନ୍ତି ଯାଇଛି। 200 ବସ୍ତା ଖଣ୍ଡେ ତିନ୍ତି ଯାଇଛି।
ଆଚ୍ଛା, ଆପଣମାନେ ଏବେ କ'ଣ ଚାହୁଁଛନ୍ତି?
ଗଭର୍ଣ୍ଣମେଣ୍ଟ ଟିକେ ସାହାଯ୍ୟ କରିଥିଲେ ହେଇଥାନ୍ତା।
ଯାହା ନଷ୍ଟ ହେଇଛି ସରକାରଙ୍କର ଧ୍ୟାନ ଆକର୍ଷଣ ହେବା ଆବଶ୍ୟକତା ବୋଲି କହୁଛନ୍ତି ଆପଣ?
ହଁ, ସରକାରଙ୍କର ଟିକେ ସାହାଯ୍ୟ ସୁଯୋଗ ଦରକାର।
ଧନ୍ୟବାଦ।